ଚାହା ନେବା, ଟେଷ୍ଟ କରିବା ଆଣ୍ଡ ଦେଖିବା କେମିତି କ'ଣ ଟେଷ୍ଟ ଆସିଛି।
କି ଗରମ!
ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ ଦେଖିଥିବେ ଏଇଠି। Hi everyone, welcome again to a new vlog. ତ ଗାଇସ୍, କେମିତି ଅଛନ୍ତି ସବୁ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଗାଇସ୍, ମୁଁ ବି ଭଲରେ ଅଛି। ଗାଇସ୍, ଆଜି ହେଉଛି ଆମର 23 ତାରିଖ, ମଙ୍ଗଳବାର, 2022 ମସିହା। ମୁଁ ବାହାରୁ ଆସି ବହୁତ ଥକି ଯାଇଛି ଆଣ୍ଡ ଅବିକା ମୁଁ ଇଣ୍ଟ୍ରୋ ସୁଟ୍ କରୁଛି। ସୋ ଗାଇସ୍, ଆପଣମାନେ ଭାବୁଥିବେ ବହୁତ ଦିନ ହେଲା ଭିଡ଼ିଓ ଆସିନି ଆଣ୍ଡ ମୁଁ ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା ବହୁତ ସାରା ଘରେ ପ୍ରୋବ୍ଲେମ୍ ଥିଲା। ଅବି ବଡ଼ ବାପା ଘରେ ଅଛନ୍ତି ଆସିକିନା, ତ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି। ଆଉ ଏମିତି ମାନେ ମୋର ବି ମୁଡ଼୍ ହେଉନଥିଲା, କଣ୍ଟେଣ୍ଟ ପାଉନଥିଲି, ସୋ ଭିଡ଼ିଓ ବନେଇ ପାରୁନଥିଲି। ଆଣ୍ଡ ଗାଇସ୍, ଆଜି ଫାଇନାଲି ମୁଁ ଭିଡ଼ିଓ ବନଉଛି। ଅବିକା ଗୋଟେ ଭିଡ଼ିଓ ବନଉଛି, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ଜିନିଷ ବତେଇବାକୁ ଚାହିଁବି କି ଆମେ ଆଗକୁ ଗୋଟେ ସୁଟ୍ ଫୁଟ୍ କରିବାକୁ ଯାଉଛୁ। ଛାଡ଼, ସେଟା ପରେ କହିବି। ବଟ୍ ଅବିକା ଚାଲ, ମୁଁ ଅବିକା ଯାଉଛି ଆମର କଟକର କିଛି ରିଲ୍ ପଏଣ୍ଟସ୍ ଆପଣଙ୍କୁ ଦେଖେଇବି। ଆଣ୍ଡ ମୁଁ ଗୋଟେ ବଢ଼ିଆ ଚାହା ଦୋକାନଟା ଖୋଜିଛି, ଯେଉଁଟାକି ଆମର ମୁନୁ ପଡ଼ିଆ ଚାହା ଦୋକାନ ପାଖରେ। ଯେଉଁମାନେ ଜାଣିଥିବେ ମୁନୁ ପଡ଼ିଆ ଚାହା ଦୋକାନ କେଉଁଠି, ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛି। ତାଙ୍କରି ପାଖରେ ଆଉ ଗୋଟେ ମାଉସୀଙ୍କର ଚାହା ଦୋକାନ ଅଛି। ଆଉ ସେଇଠି ଚା ଆପଣ ଯଦି ପିଇବେ ନା, ଏକ ନମ୍ବର ଚା ମାଉସୀ ବନାଉଛନ୍ତି, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଗାଇସ୍, ଯିବା ମାଉସୀ ଚା ଦୋକାନ ଆଣ୍ଡ ରିଲ୍ ପଏଣ୍ଟ। ଆଉ ଅବିକା ମାଣିଚାନ ଆମର ୱେଟ୍ କରିଛି ସେଲ୍ଟର ଛକ ପାଖରୁ, ତାକୁ ଫୋନ୍ କଲି, ସେ ବାହାରିବ ତା ଘରୁ। ତ ଚାଲନ୍ତୁ ଯିବା ଆଣ୍ଡ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's go guys. So guys, ଆପଣମାନେ ଦେଖିପାରୁଥିବେ ଯେମିତି ମୁଁ ସାଇକେଲ ଧରିକି ବାହାର ଯାଇଛି ଯିବା ପାଇଁ ଆମ ରିଲ୍ ପଏଣ୍ଟକୁ, ଯେଉଁଠି ମାଣିଚାନ ଆମର ୱେଟ୍ କରିଛି। ତ ଆମ ରିଲ୍ ପଏଣ୍ଟଟା ହେଉଛି ଆମ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଥିବା, ମାନେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ ଆଗରେ ଥିବା ଦୁଇଟା ପୋଖରୀ ସାଇଡ଼୍ରେ, ଯେଉଁଟା ଆମ ରେଡ୍ ଫୋର୍ଟ କୁହାଯାଏ, ସେଇଠି ଅଛି ଆମର ରିଲ୍ ପଏଣ୍ଟ। ତ ଚାଲନ୍ତୁ ଗାଇସ୍, ଯିବା ରିଲ୍ ପଏଣ୍ଟକୁ ଆଣ୍ଡ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ କାର୍ ପଶିଯାଇଛି ବୋଲି ଏ ଗଳିରେ ରାସ୍ତା ପୁରା ଭିଡ଼ ହେଇଯାଇଛି। ଆଣ୍ଡ କଟକର ସବୁଠୁ ବଡ଼ ପ୍ରୋବ୍ଲେମ୍ କି କଟକ ଗଳିରେ କେଉଁ ବି କାର୍, ବଡ଼ କାର୍ ଆସି ପଶିଗଲେ ରୋଡ଼ ପୁରା ଜାମ୍ ହେଇଯାଉଛି। ଆଉ ଅବିକା ଦେଖିବେ, ବହୁତ ସମୟ ପରେ ଗାଡ଼ି ସାଇଡ଼୍ ହେବ, ମାନେ କାର୍ଟା ବାହାରିଲା ପରେ ମୁଁ ପୁଣି ଯିବି। ସୋ ଗାଇସ୍, ଯେଉଁମାନେ ବି କାର୍ ଚଲାଉଛନ୍ତି, ବି କେୟାରଫୁଲ୍ ଚଲାନ୍ତୁ ଆଣ୍ଡ କେଉଁଠି ବି ଧକ୍କା ଫକ୍କା କରନ୍ତୁ ନାହିଁ। ଗଳି କନ୍ଦିରେ ପ୍ଲିଜ୍ ପଶାନ୍ତୁ ନାହିଁ। ଯଦି ଆପଣ ଗଳି କନ୍ଦିରେ ଘର ଅଛି, ତାହେଲେ କାର୍ଟାକୁ ବାହାରେ ପାର୍କ କରି ଗଳିରେ ଯାଆନ୍ତୁ, କାହିଁକିନା ଅଲଗା ଲୋକମାନଙ୍କୁ ବହୁତ ହି ଅସୁବିଧା ହେଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, କାର୍ଟା ଅଛି ବୋଲି କେତେ ଜଣଙ୍କୁ ଏଠି ଅସୁବିଧା ହେଉଛି ଗୋଟେ କାର୍ ପାଇଁ। ସୋ ବି କେୟାରଫୁଲ୍ ୟା ପାଇଁ ରହିବେ ଆଣ୍ଡ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've got to see. Spent all my life holding all of it closely. I played it.
I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my
show guys, finally ଆମେ ଆସି ପହଞ୍ଚି ଯାଇଛୁ ଅବି ଆମର ଫାର୍ଷ୍ଟ ଟ୍ରେଲ୍ ପଏଣ୍ଟ ପାଖରେ। ଆଣ୍ଡ ଏଇଟା ହେଉଛି ଆମର ଇଣ୍ଡୋର ଷ୍ଟାଡ଼ିୟମ୍, ଟିକେ ଆଗକୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ ତ ଆପଣମାନେ ଜାଣିଥିବେ ଯେଉଁମାନେ କଟକରେ ରହୁଛନ୍ତି। ଏଟା ତାର ଟିକେ ଆଗରେ ଅଛି ଦୁଇଟା ପୋଖରୀ, ଏପଟ ସେପଟ ଦୁଇଟା ପୋଖରୀ। ଆଣ୍ଡ ଏଇଟା ହେଲା ଆମର ରେଡ୍ ଫୋର୍ଟ କଟକର। ତ ପ୍ରାୟ ଲୋକମାନେ ଆସି ଏଠି ରିଲ୍ ଫିଲ୍ ବନାନ୍ତି। ଆଣ୍ଡ ଅବିକା ଏଠି ଯେଉଁ ସିଚୁଏସନ୍ ଅଛି ବହୁତ ଖରାପ ଅଛି, କାହିଁକିନା ଏ ଦେଖନ୍ତୁ ପାଣି ହେଇକି ଗୋଟେ ନଳା ଟାଇପ୍ର ଏଠି ହେଇଯାଇଛି। ଆଣ୍ଡ ଏଠି ପୁରା କେତେ ଖରାପ ରାସ୍ତା ହେଇଛି ଦେଖନ୍ତୁ, ଅଫ୍ ରୋଡ଼ିଂ ପୁରା ହେଇଯାଇଛି ଏଠି। ତ ମୋର ତ ଭଲ ସାଇକେଲ ନାହିଁ ଅବି ମୋ ପାଖରେ, ଏଇ ସାଇକେଲ ନେଇ ଆସିଛି ଅବିକା। ତ ଭିତରେ ମାଣିକଚାନ୍ଦ ବସି ୱେଟ୍ କରୁଛି ଆମର। ଚାଲନ୍ତୁ ଯିବା ଭିତରକୁ ଆଣ୍ଡ ଦେଖାଉଛି ଲୋକେସନଟା କେମିତି କ'ଣ ଅଛି। ଏଠି ଗାଡ଼ି ବି ବହୁତ ସାରା ଯିବା ଆସିବା କରୁଛି, କାହିଁକିନା ଯେହେତୁ ସାଇଡ଼୍ ଗୋଟେ ରୋଡ଼ ଭଳିଆ ବନେଇ ଦେଇଛନ୍ତି, ତ ଲୋକମାନଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେଉନି ଏଠି। ଗାଇସ୍, ଯେହେତୁ ଏବେ ସନ୍ଧ୍ୟା ଟାଇମ୍, ବେଶୀ ଲୋକ ଆସିନାହାନ୍ତି। ଏଠି ଦେଖନ୍ତୁ କିଛି ପିଲା ଏଠି ଖେଳୁଛନ୍ତି। ଆଉ ମାଣିକଚାନ୍ଦ I think ସେ ଭିତରେ କେଉଁଠି ଥିବ, ସାଇକେଲ ଚଲେଇକି ପଳେଇବା ଏଠୁ। ଆଉ ଚାଲନ୍ତୁ ଗାଇସ୍, ବହୁତ ଲୋକ ଏଠି ସନ୍ଧ୍ୟାବେଳେ ବସିବାକୁ ଆସନ୍ତି ଚା ଫା ପିଇକି। ଆମେ ଆସିଯାଇଛୁ ଭିତରକୁ ଅବିକା ଏଇଠି। ତ ସେଇଠି ଅଛି ମାଣିକଚାନ୍ଦ, ଦେଖିପାରୁଥିବେ ଗୋଟେ ସାଇକେଲ ଥୁଆ ହେଇଛି ଆଉ ଏଇଠି ବସିଛି ମାଣିକଚାନ୍ଦ। ଆମ ସାଇକେଲଟାକୁ ଏଠି ଥୋଇଦେବା ଆଣ୍ଡ ଦେଖାଉଛି ଟିକେ ରୁହନ୍ତୁ ଗାଇସ୍, ତାଲାଟା ପକେଇବା, ତାଲା ଥାଉ ପକେଇବାନି। ତ ଗାଇସ୍ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ ଦେଖିଥିବେ ଏଇଠି। ଏଇ ଜାଗାରେ ଲୋକେସନ୍ ଦେଖିଦିଅନ୍ତୁ ଗାଇସ୍, ଠିକ୍ ଅଛି। ତ ଇଏ ରହିଲା ମାଣିକଚାନ୍ଦ, ଏଠି ସେ ଗୀତ ଶୁଣୁଛି ଯିଏକି ବହୁତ ଆଗରୁ ଆସିଯାଇଛି ଏଠି ଆଣ୍ଡ ୱେଟ୍ କରିଛି ମୋ ପାଇଁ। ବ୍ରୋ।
ଦେଖ ମୋ ସାଙ୍ଗ।
ବ୍ରୋ।
ମୋ ସାଙ୍ଗ ଦେଖ ଜନ୍ଦା।
ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନକୁ।
ବାଲିଯାତ୍ରା ପଡ଼ିଆ।
ୟାର ରାସ୍ତା ନାହିଁ କିଛି, ଡେଇଁ ପଳେଇଲା। ତ ଚାଲନ୍ତୁ ଗାଇସ୍, ମୁଁ ଅବିକା ଆସି ପହଞ୍ଚିଛି ଏଇଠି, ଅବିକା ପଳେଇବା। ତା ପୂର୍ବରୁ ଟିକେ ସିନେମେଟିକ୍ ସଟ୍ ନେଇଯାଉଛି, ଆପଣମାନଙ୍କୁ ଦେଖିବେ ଯେଉଁଟାକି ଏଠି ୟାର ବି ବହୁତ ସାରା ରିଲ୍ ଏଠି ସୁଟ୍ ହେଇଛି। ଇନଷ୍ଟାଗ୍ରାମ ଲିଙ୍କ୍ ବାହାରୁ ଦେଇଦେବି, ଡିସ୍କ୍ରିପ୍ସନ୍ ଦେଇଦେବି, ଦେଖିଦେବେ।
Mister unique.
Mister unique ଦେଖାଯାଉଛି ଗାଇସ୍, କୋଉ କୋଉ ଆଳୁ ମିଷ୍ଟର ୟୁନିକ୍ ଦେଖାଉନି ଏଇଟା।
ଲୋକଙ୍କ କହିବାରେ ମୋତେ ଫରକ ପଡ଼େ।
ଛାଡ଼ନ୍ତୁ। ମୁଁ ବି ଏଠି ଆସି ପହଞ୍ଚି ଯାଇଛି। ଆଣ୍ଡ ଆପଣମାନେ ଯେମିତି ଲୋକେସନ୍ ଦେଖେଇଲି, ଇଏ ମାଣିକଚାନ୍ଦ। ଆଉ ଆମେ ଯାଉଛୁ ବି ଗୋଟେ ମାଉସୀଙ୍କ ଚାହା ଦୋକାନକୁ, ଯେଉଁଟା ଆପଣ ମୁଁ ଇଣ୍ଟ୍ରୋରେ କହିଥିଲି ଅବିକା। ତ ଚାଲନ୍ତୁ ସେଠିକି ଯିବା ଆଣ୍ଡ ଚାହା ଟେଷ୍ଟ କରିବା। ଆଣ୍ଡ ମୁଁ ରିକମେଣ୍ଡ କରିବି ସମସ୍ତଙ୍କୁ, ଆପଣମାନେ ବି ଆସି ଏଠି ଚାହା ଟେଷ୍ଟ କରନ୍ତୁ, ବହୁତ ଟେଷ୍ଟି ଚାହା ମାଉସୀ ଯେହେତୁ ଦେଉଛନ୍ତି ଆମକୁ। ତ ଗାଇସ୍ ଚାଲନ୍ତୁ ଏବେ ମାଉସୀ ଦୋକାନକୁ ଯିବା। ତ ଭ୍ଲଗ୍ ଟିକେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଗାଇସ୍, ଅବିକା ଆମେ ଆସି ପହଞ୍ଚି ଯାଇଛୁ ଆମର ମାଉସୀଙ୍କ ଚାହା ଦୋକାନ ପାଖକୁ।
ଆଣ୍ଡ ଏଇଠି ଦେଖିପାରୁଥିବେ ଆପଣ, ଏଇଟା ହେଉଛି ମୁନୁ ଭାଇ ଚାହା ଦୋକାନ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ମୁନୁ ଭାଇ ଚାହା ଦୋକାନକୁ। ଆଣ୍ଡ ଗାଇସ୍, ଏଇଟା ହେଉଛି ଆମର ମାଉସୀଙ୍କର ଛୋଟିଆ ଚାହା ଦୋକାନଟା। ଆମେ ବହୁତ ଥର ସେ ମାଉସୀ ପାଖରେ ଚାହା ଫାହା ପିଇକି ଯାଇଛୁ।
ହେଲା।
ଆଣ୍ଡ ଇଏ ତାଙ୍କର ସାନ ପୁଅ। ମାଉସୀ, 2 କପ୍ ଚା ଲଗାନ୍ତୁ ତମ ପାଇଁ ଟିକେ, 2 କପ୍ ଚା ଲଗାନ୍ତୁ ଆମ ପାଇଁ।
ଆଚ୍ଛା।
ଏଇଠି ତମ ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବ୍ର ବି ଏଇଠି।
ଚାଟା ଦେଖେଇଦେ ପୁରା।
ଏ ଦେଖନ୍ତୁ କେମିତି ଚା ବନାଉଛନ୍ତି। ସତରେ ଗାଇସ୍, ଲିଟରାଲି ଆପଣମାନେ ଟେଷ୍ଟ କରିପାରିବେ, ଚାଟା ବହୁତ ଟେଷ୍ଟି ହୁଏ ଆଣ୍ଟିଙ୍କର। ଆରେ ଦେଖିପାରୁଥିବେ, ଏ ମାଉସୀଙ୍କ ସାନ ପୁଅ ଆମର ଚା ରେଡ଼ି କରିଦେଇଛି। ତ ଚାହା ନେବା, ଟେଷ୍ଟ କରିବା ଆଣ୍ଡ ଦେଖିବା କେମିତି କ'ଣ ଟେଷ୍ଟ ଆସିଛି।
କି ଗରମ! ଚିୟର୍ସ।
ମୁଁ ଆଗରୁ ଟେଷ୍ଟ କରିଛି, ବହୁତ ମସ୍ତ ଟେଷ୍ଟ ଆସେ ୟାର। ଡବିକା ବି ଦେଖୁଥିବେ, ଧୂଆଁ ବାହାରୁଥିବ, ପୁରା ଗରମ ଗରମ ଅଛି ଏଟା ବି, ପୁରା ଗରମ ଗରମ ଅଛି। ଆକୁ ଟିକେ ଥଣ୍ଡା ହଉ, ଟିକେ ଟେଷ୍ଟ କରିବା। ଅବିକା ମୋର ଚା ପିଆ ସରିଯାଇଛି। ଆଣ୍ଡ ମାଉସ ଦୋକାନ ଦେଖିପାରୁଥିବେ, ସେଇଠି ମାଉସ ଦୋକାନ ଅଛି। ଆଣ୍ଡ ଅବିକା ମୁଁ ଯଦି ଘରକୁ ଯାଇକି ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବା, ତାପରେ ବ୍ଲଗ୍ଟାକୁ ଏଡିଟ୍ କରିବା। ତ ଚାଲନ୍ତୁ ଗାଇସ୍, ଫାଷ୍ଟ ଯିବା ଘରକୁ।
2 hours later.
ତ ଗାଇସ୍, ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ଆଣ୍ଡ ଗାଇସ୍, ମୁଁ ସେଠି ଚାହା ଫାହା ପିଇଲି, ଆପଣମାନଙ୍କୁ ଦେଖେଇଲି ମାଉସୀଙ୍କ ଚାହା ଦୋକାନ। ଆଣ୍ଡ ଗାଇସ୍, ଅବିକା ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ଗାଇସ୍, ଆଜି ମୁଁ କିଛି ଆପଣମାନଙ୍କୁ ବତାଇବାକୁ ଚାହୁଁଛି, ଯେଉଁଟାକି ଆମେ ଆଗକୁ କରିବାକୁ ଯାଉଛୁ। ତ ସିନ୍ କିଛି ଏମିତି ଅଛି କି ଆମେ କି ଆମର କଲେଜ ଫ୍ରେଣ୍ଡ ମାନେ ସବୁ ମିଶିକି ଗୋଟେ ପ୍ଲାନ୍ କରୁଛୁ କି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଖୋଲିବା ଆଣ୍ଡ ସେଥିରେ ଆମେ ମାନେ ସର୍ଟ ଷ୍ଟୋରି ସବୁ ବନେଇକି ଛାଡ଼ିବା। ତ ଗାଇସ୍, ଯେତେବେଳେ ଆମର ସର୍ଟ ଷ୍ଟୋରି ବନେଇକି ଛାଡ଼ିବି, ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ସେ ଜାଗାଟାକୁ। ଆଣ୍ଡ ଆପଣମାନଙ୍କୁ ମୋ ଟିମ୍ ମେମ୍ବରମାନଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଗାଇସ୍, ଆପଣମାନେ ଟିକେ ସପୋର୍ଟ କରିବେ ଆଣ୍ଡ ଟିକେ ସେୟାର ଫେୟାର କରିବେ ସାଙ୍ଗମାନଙ୍କୁ, ଯେଉଁଦ୍ୱାରା କି ଆମର ଯେଉଁ ଭିଡ଼ିଓଟା ଆମେ ତିଆରି କରିବାକୁ ଯାଉଛୁ, ସେଥିରେ ଟିକେ ଆମକୁ ହେଲ୍ପ ହେଇପାରିବ। ଆଣ୍ଡ ଗାଇସ୍, ଆପଣମାନେ ଯେଉଁ ଦେଖିଲେ ଆମର ରିଲ୍ ପଏଣ୍ଟ ଦେଖିଲେ ଆଉ ଚାହା ଦେଖିଲେ ମାଉସୀଙ୍କର, ତ ମୁଁ ରିକମେଣ୍ଡେଡ଼ କରୁଛି ଆପଣମାନଙ୍କୁ, ଆପଣମାନେ ଯାଆନ୍ତୁ ସେ ମାଉସୀଙ୍କ ଚା ଦୋକାନକୁ, ଚା ପିଅନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଲିଟରାଲି ଆପଣମାନଙ୍କୁ ବହୁତ ଭଲ ଲାଗିବ ଚାଟା। ଆଣ୍ଡ ତାଙ୍କର ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ତାଙ୍କ ଦୋକାନକୁ, ମୋତେ ବହୁତ ଭଲ ଲାଗିଥିଲା ତାଙ୍କ ଚା। ଆଣ୍ଡ ମୁଁ ମିନିମମ୍ 2 ଥର ଗଲିଣି ଚା ଦୋକାନକୁ, ଚା ପିଇକି ଆସିଲିଣି ସେଠୁ। ଆଣ୍ଡ ଗାଇସ୍, ମୁଁ ରିକମେଣ୍ଡ କରୁଛି ଆପଣଙ୍କୁ, ଅଗେନ୍ ରିକମେଣ୍ଡ କରୁଛି, ଆପଣ ଯାଆନ୍ତୁ, ଚା ପିଇକି ଆସନ୍ତୁ। ସୋ ଗାଇସ୍, ଏବେ ଟାଇମ୍ ହେଇଛି ବ୍ଲଗ୍ଟା ଏଇଠି ଏଣ୍ଡ କରିବାର। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏତିକି ରଖୁଛି। ଯଦି ବ୍ଲଗ୍ଟା ଆମର ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ସାଙ୍ଗମାନଙ୍କୁ। ସୋ ରହିଲା ଯିବେ ଏତିକି। Till then, take care, bye bye. ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।